ଆଇପିଏଲ୍ ଇତିହାସରେ ପ୍ରଥମ ପଏଣ୍ଟ ଟେବୁଲର ତଳେ ରହିଛି ଚେନ୍ନାଇ। ଆଇପିଏଲ୍ ଇତିହାସରେ ଏଥର ଘଟିଛି ନୂଆ ଘଟଣା, ଯାହାକି ପୂର୍ବରୁ କୌଣସି ବି ସିଜନରେ ଘଟିନଥିଲା। ଚଳିତ ଆଇପିଏଲ୍ରେ 10ଟି ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି ଚେନ୍ନାଇ ସୁପର କିଙ୍ଗ। ଏହାସହ ଚେନ୍ନାଇର ପ୍ଲେ ଅଫ୍ ଖେଳିବା ଆଶା ମଧ୍ୟ ଧୂଳିସାତ ହୋଇଯାଇଛି। ଏହି ଘଟଣା ଚେନ୍ନାଇ ଫ୍ୟାନ୍ମାନଙ୍କୁ ନିରାଶ କରିଛି। ଅନ୍ୟପକ୍ଷରେ ଧୋନିଙ୍କ ପ୍ରଦର୍ଶନ ମଧ୍ୟ ଚଳିତ ଆଇପିଏଲ୍ରେ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଚେନ୍ନାଇ ପାଇଁ ଫାଫ୍ ଡୁ ପ୍ଲେସିସ୍ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦଳ 10ଟି ମ୍ୟାଚ୍ରୁ 7ଟି ପରାଜୟର ସମ୍ମୁଖୀନ ହୋଇଛି। ଅନ୍ୟପକ୍ଷରେ ସୁରେଶ ରାଇନା, ବ୍ରାଭୋ, ହରଭଜନ ସିଂଙ୍କ ଭଳି ଖେଳାଳି ଏଥର ଆଇପିଏଲ୍ରୁ ବାଦ୍ ପଡ଼ିବା ଦଳ ପାଇଁ ବିଫଳତାର ମୁଖ୍ୟ କାରଣ ହୋଇଛି। ତିନିଥର ଚାମ୍ପିୟନ ହୋଇଛି ଚେନ୍ନାଇ, 8 ଥର ଖେଳିଛି ଫାଇନାଲ। ଚେନ୍ନାଇ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଟିମ୍। ଅନ୍ୟ ଦଳମାନଙ୍କୁ ମାତ୍ ଦେବାର ଦକ୍ଷତା ରଖିଛି ଚେନ୍ନାଇ। ଆଇପିଏଲ୍ ଆରମ୍ଭ ହେବା ଦିନରୁ ଚେନ୍ନାଇ କେବେ ବି ଏତେ ଖରାପ ପ୍ରଦର୍ଶନ କରିନଥିଲା। ଆଇପିଏଲ୍ ଇତିହାସରେ ଦଳ 3ଟି ଟାଇଟଲ ହାସଲ କରିବା ସହ 8 ଥର ଫାଇନାଲ ମ୍ୟାଚ୍ ଖେଳିଛି। ଏହାସହ ସବୁ ସିଜନରେ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିଛି। 2016-17 ମସିହାରେ ବ୍ୟାନ୍ ହେବାକୁ ଛାଡ଼ିଦେଲେ ଚେନ୍ନାଇ ଅନ୍ୟ ସବୁ ସିଜନରେ ରେକର୍ଡ ସୃଷ୍ଟି କରିଛି। ଚେନ୍ନାଇ ବ୍ୟାନ୍ ହେବା ପରେ Rising Pune Super Giant team ଗଠନ ହୋଇଥିଲା। 2016ରେ ପୁନେର ନେତୃତ୍ୱ ନେଇଥିଲେ ମହେନ୍ଦ୍ର ସିଂ ଧୋନି। 2017ରେ ପୁନେ ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା। ସେତେବେଳେ ଦଳର ଅଧିନାୟକ ଥିଲେ ଷ୍ଟିଭେନ୍ ସ୍ମିଥ୍। ତେବେ ଚଳିତ ଆଇପିଏଲ୍ରେ ଧୋନି ବାହିନୀକୁ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଛି। Bureau report, Kanak news.